ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ।
ବିଶାଳ ସାଧୁ ସନ୍ଥ।
ଶ୍ରୀ ଶମ୍ଭୁ ପଞ୍ଚଦଶନାମ ଜୁନାଖଡ଼ାର ଶ୍ରୀ ମହନ୍ତ, ବର୍ତ୍ତମାନ ଉତ୍କଳ ପ୍ରାନ୍ତରେ ଧର୍ମ ଜାଗରଣ ସମନ୍ୱୟ ବିଭାଗ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ବର୍ତ୍ତମାନ ସାଧୁ ସନ୍ଥଙ୍କର ଏ ବିରାଟ ପଟୁଆର କ'ଣ ସନ୍ଦେଶ ଦେଉଛି?
କଟକରେ ସାମାଜିକ ଉତ୍ଥାନ, ସର୍ବୋପରି ଅଖଣ୍ଡ ଭାରତ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଏବଂ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ, ସାମାଜିକ ଉତ୍ଥାନ ଉଦ୍ଦେଶ୍ୟରେ ଏ ସନାତନୀ ସେନାର ପ୍ରତିଷ୍ଠା ହେଇଛି। ସନାତନୀ ସେନାର ଆହ୍ୱାନରେ ଷଟ୍ ଦର୍ଶନର ସମସ୍ତ ସାଧୁ ସନ୍ଥମାନେ, ଶଙ୍କରପନ୍ଥୀ, ବୈଷ୍ଣବ ଏବଂ ଉଦାସୀନ ସବୁ ସାଧୁ, ଛଅ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। କଟକ ନଗରରେ ଏହି ମହାନ କାର୍ଯ୍ୟ ପ୍ରାରମ୍ଭ ହେଲା। ସମଗ୍ର ଉତ୍କଳର ଉତ୍କଳୀୟ ସଂସ୍କୃତି, ସଭ୍ୟତା, ଜଗନ୍ନାଥ ସଂସ୍କୃତିର ଆଉ ଉତ୍ଥାନ ସଙ୍ଗେ ସଙ୍ଗେ ସମଗ୍ର ଉତ୍କଳର ପ୍ରଜାବୃନ୍ଦ ସୁଖ, ଶାନ୍ତି, ଆନନ୍ଦ ଏ ପ୍ରତିଷ୍ଠିତ ହେବ, ଐଶ୍ୱର୍ଯ୍ୟଶାଳୀ ହେବ ଆମ ଉତ୍କଳ ପ୍ରଦେଶ। ଆମ ସାଧୁସନ୍ଥମାନେ ସୁରକ୍ଷିତ ରହିବେ, ମଠ ମନ୍ଦିର ପୂର୍ଣ୍ଣ ସୁରକ୍ଷିତ ରହିବ, ସମାଜ ସୁଖୀ ସମୃଦ୍ଧ ରହିବ। ଏ ମହତ ଉଦ୍ଦେଶ୍ୟରେ ସାମାଜିକ ସମରସତା ପାଇଁ ଆମର ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ଆମମାନଙ୍କ ଭିତରେ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଶ୍ରୁତି ସାଗର ମହାରାଜ, ଏଠି ସିଦ୍ଧେଶ୍ୱର, ଆମ ସିଦ୍ଧଗିରିର ସିଦ୍ଧପୀଠର ମହନ୍ତ ମହାରାଜ ବିଶ୍ୱନାଥ ଦାସ ମହାରାଜଙ୍କ ନେଇ ବହୁ ମହନ୍ତ ମାନେ ଉପସ୍ଥିତ ହେଇଛନ୍ତି। ଆଶା କରୁଛୁ କଟକ ନଗରବାସୀମାନେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଏ କାର୍ଯ୍ୟ ଅବଶ୍ୟ ପ୍ରଗତିଶୀଳ ହେବ, ସତ୍ୟ ପ୍ରତିଷ୍ଠିତ ହେବ। ବହୁ ଶୁଭକାମନା ସହିତ ଆଜିର ଧର୍ମସଭା ଏବେ ଅଳ୍ପ ସମୟ ପରେ ଆରମ୍ଭ ହେବ।
ମୁଁ ହେଉଛି ସମୀର କୁମାର ପଣ୍ଡା, ସନାତନୀ ସେନା ରାଜ୍ୟ ସଭାପତି।
ସନାତନୀ ସେନାର ଆଜି ବିରାଟ ସାଧୁସନ୍ଥ ପଟୁଆର, ଇଏ ଏ ଅଞ୍ଚଳରେ ଏକ ସମ୍ମାନ ସହିତ ଇଏ ଏକ ମାନେ ଉଦ୍ଦୀପନା ସୃଷ୍ଟି କରିଛି, ଆଗ୍ରହ ସୃଷ୍ଟି କରିଛି। କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଏହାର ଆଭିମୁଖ୍ୟ ହେଉଛି ଆମର ରାଷ୍ଟ୍ରର ନିର୍ମାଣ ପାଇଁକା, ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଆମେ ଏହାର ମୁଖ୍ୟ ଲକ୍ଷ୍ୟ ରଖିଛୁ। ଗୋବଂଶ ରକ୍ଷା, ଆମର ଭାଗବତ ଗୀତାର ପ୍ରଚାର ପ୍ରସାର। ଏଇଟା ଆମର ଋଷିମୁନିମାନଙ୍କର ଦେଶ, ତାଙ୍କର ଆମେ ବଂଶ ହିସାବରେ ଆମେ ତାଙ୍କୁ ସମ୍ମାନ ଦେବା ଆଉ ମଠ, ମନ୍ଦିର, ଧର୍ମାନୁଷ୍ଠାନକୁ ଆମେ ସୁରକ୍ଷା ଦେବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏ ସନାତନ ସେନାର ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଦେଶ ଗଠନରେ ନିଜକୁ ଯୋଡ଼ିବୁ ଆଉ ସମସ୍ତ ସାଙ୍ଗରେ ମିଳିମିଶି ସନାତନ ଧର୍ମକୁ କେମିତି ଉଜ୍ଜୀବିତ କରି ରଖିବୁ, ତାହା ଆମେ ସବୁବେଳେ ଚେଷ୍ଟା କରିବୁ ଆଉ ସମସ୍ତଙ୍କ ସାଙ୍ଗରେ ଏଇ ପ୍ରଚାରଟା ପ୍ରସାରଟା କରିବୁ।
ଆଜିର 3 ଘଣ୍ଟାର ଅକଥନୀୟ ପରିଶ୍ରମ କରିଛନ୍ତି ପଦଯାତ୍ରା କରି ସାଧୁ, କ'ଣ ସୂଚାଉଛି ଆଗାମୀ ସମାଜକୁ?
ଆଗାମୀ ଦେଶର ଭବିଷ୍ୟତ, ଯେହେତୁ ଧର୍ମ ପାଇଁକା ଦେଶ ବିଭାଜନ ହେଇଛି 1974 ମସିହା, ତେଣୁକରି ଆମେ ଏବେ ଧର୍ମର ଯେହେତୁ ଦେଶ ବିଭାଜନ ହେଲା, ଆମେ କାହିଁକି ଆମ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ପାଇଁକା ଦାବି ନ କରିବୁ? ଏଇଟା ଆମର ମୁଖ୍ୟ ଲକ୍ଷ୍ୟ। ସାଧୁ ସନ୍ଥମାନେ ଆମ ପାଖରେ ସହଯୋଗ କରିବେ। ତାଙ୍କର ଯେଉଁ ମୁଖରୁ ଆଜି ରାଷ୍ଟ୍ର ନିର୍ମାଣ ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ତାଙ୍କର କ'ଣ ସହଯୋଗିତା ରହିବ, ସେ ଆଜି ତାଙ୍କର ସେ ବିଷୟରେ କହିବେ। ସେ ଆମ ସାଙ୍ଗେ ଯୋଡ଼ି ହେଇକରି ଆମକୁ ଉତ୍ସାହିତ କରିଛନ୍ତି। ଆମେମାନେ ତାଙ୍କର ସହଯୋଗ କାମନା କରୁଛୁ। ତାଙ୍କର ଆଶୀର୍ବାଦ କାମନା କରି ଆଜି ପଦଯାତ୍ରାକୁ ଅଖଣ୍ଡ ଚିତ୍ତରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ କରିବାକୁ ଯାଉଛୁ।
ଧନ୍ୟବାଦ।
ସ୍ୱାମୀ ଶ୍ରୁତି ସାଗରାନନ୍ଦ ସରସ୍ୱତୀ, ପରମହଂସ ଆଶ୍ରମର ଅଧ୍ୟକ୍ଷ, ଧର୍ମଜାଗରଣ ସମନ୍ୱୟର ପ୍ରାନ୍ତ ସଂସ୍କୃତି ପ୍ରମୁଖ ଅଛି, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ଅଛି।
ଆଜି ସାଧୁ ସନ୍ଥକୁ ପଦଯାତ୍ରା କରିବାକୁ ପଡ଼ିଲା, କ'ଣ କାରଣ?
ଆଜି ସନାତନୀ ସେନା ଏଇ ନାଁରେ ସାଧୁ ସନ୍ଥମାନେ ପଦଯାତ୍ରା କରିକିରି ଆସିଛନ୍ତି। ସାରା ଓଡ଼ିଶା କାହିଁକି, ଭାରତବର୍ଷକୁ ଆମେ ସଜାଗ କରିବା, ସଚେତନ କରିବା ହେଉଛି ଆମର ଲକ୍ଷ୍ୟ। ଗୋଟେ ଛୋଟିଆ କଥା ଉପରେ ମୁଁ କହିବି, ଆଶ୍ଚର୍ଯ୍ୟ ଲାଗେ, 2-3 ଦିନ ତଳର କଥା, ୱାକଫ ବିଲ୍ ଉପରେ ଯେତେବେଳେ କଥା ଉଠିଲା, ସେତେବେଳେ ଦେଖାଗଲା 232 ଜଣ ତା ବିରୁଦ୍ଧରେ ଦେଉଛନ୍ତି ଭୋଟ। ତେଣୁ ଆମର ହିନ୍ଦୁମାନେ ସଚେତନ ନୁହନ୍ତି। ୱାକଫ ଗୋଟେ ପ୍ରଣାଳୀ ବିରୁଦ୍ଧରେ ନାହିଁ, ଆମେ ହିନ୍ଦୁମାନଙ୍କୁ ସଚେତନ କରାଉଛୁ। ଭାରତବର୍ଷରେ ଯିଏ ଥିଲେ ସମସ୍ତେ ହେଉଛନ୍ତି ହିନ୍ଦୁ। ସିଏ ଧର୍ମାନ୍ତରିତ ହେଇଥାଇପାରନ୍ତି, ପରାବର୍ତ୍ତିତ ହେଇଥାଇପାରନ୍ତି। ତେଣୁ ଭାରତବର୍ଷରେ ଯିଏ ତାର ମାଟି ପାଣି ପବନରେ ରହିଛି, ଯିଏ ତାର ଲୁଣ ଖାଇଛି, ଯିଏ ଭାରତ ମାତାକୁ ମାନୁଛି, ଇଏ ସମସ୍ତେ ହିନ୍ଦୁ ବୋଲି ଆମେ ଆଜି ସଚେତନ କରେଇବୁ। ଅର୍ଥାତ୍ ଏ ସମସ୍ତ ସନାତନୀମାନେ ଆଚାର ବିଚାର ଉପାସନା ପଦ୍ଧତି ଉପରେ ମଧ୍ୟ ଆମେ ସମସ୍ତଙ୍କୁ ବୁଝେଇ ଦେଇଛୁ, କହିଦେଉଛୁ, ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ଉଚିତ, ପ୍ରତ୍ୟେକ ଘରେ ଓଙ୍କାରର ଚିହ୍ନ ରହିବା ଦରକାର, ଗୈରିକ ପତାକା ପ୍ରତ୍ୟେକ ଘର ଆଗରେ ମରା ହେବା ଦରକାର। ଇଷ୍ଟମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ। ଏହା ସହିତ ରାଷ୍ଟ୍ରୀୟ ବିଚାରରେ ଓତପ୍ରୋତ ହୁଅନ୍ତୁ। ଏ ଭାରତ ମାତା ହେଉଛି ମୋର ମା, ଏ ରାଷ୍ଟ୍ରୀୟ କର୍ତ୍ତବ୍ୟ ଅଛି। ଏ କଥା ଆମେ ଆପଣମାନଙ୍କୁ ଆଜି ବୁଝେଇଦେବୁ ସାରା ଦେଶକୁ। ଏଥିପାଇଁ ଆମେ ଏ ରାଲିରେ ଗୁରୁତ୍ୱ ଦେଇଛୁ।
ରବିନାରାୟଣ ପ୍ରଧାନ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଅଞ୍ଚଳରେ ଏତେ ବଡ଼ ସାଧୁ ସନ୍ଥଙ୍କର ପଦଯାତ୍ରା ସମ୍ମିଳନୀ ଏବଂ ସନାତନୀ ସେନାଙ୍କର ଏ ବିରାଟ ପଟୁଆର କେମିତି ଦେଖୁଛନ୍ତି ଆପଣ?
ନା, ଏଇଟା ବହୁତ 42 ମୌଜା ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଗୋଟେ ସୌଭାଗ୍ୟ। ଏଭଳିଆ ଜିନିଷଟା 42 ମୌଜାରେ କେବେ ବି ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଇଛି। ତେଣୁ ବ୍ରହ୍ମପୁର ଗ୍ରାମବାସୀ ଏଥିପାଇଁ ବହୁତ ଗର୍ବିତ ନିଜକୁ ମନେ କରିଛନ୍ତି। ଯେଉଁ ଜାଗାରେ 60-70 ଜଣ ସାଧୁ ବାବାଙ୍କର ପାଦ ପଡ଼ିଛି, ତେଣୁ ଏ ଜାଗା ନିଶ୍ଚିତ ପୁଣ୍ୟ ହେଇଗଲା। ଆମେ ଏଥିରେ ନିଶ୍ଚିତ ଭାବରେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତବାସୀ ଆମେ ନିଜକୁ ଗର୍ବିତ ହିଁ ମନେ କରୁଛୁ ଏଥିପାଇଁ।
ମହିଳା ଆଉ ପୁରୁଷଠୁ ଲଗେଇକି ଯୁବକମାନେ ସ୍ୱତଃ ସମର୍ଥନ ଦେଇ ପଦ ପ୍ରକ୍ଷାଳନଠୁ ଆରମ୍ଭ କରି ତାଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା, ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ, ଇଏ କ'ଣ ଆଗକୁ ସୁଝାଉଛି? ଆପଣ ଜଣେ ଲୋକପ୍ରତିନିଧି କ'ଣ?
ନାଇଁ, ଏଇଟା ଆମର ଯେହେତୁ ସନାତନ ଧର୍ମର ଗୋଟେ ଇଏ, ତେଣୁ ଏଇଟା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ପ୍ରକାରେ ଦଳୀୟ ପ୍ରୋଗ୍ରାମ ନ ହେଇକି ଏଇଟା ଆଜିରେ ସବୁ ପ୍ରକାରେ ହିନ୍ଦୁ, ମୁସଲିମ, ଓଡ଼ିଆ ସମସ୍ତଙ୍କର ଆଦେହରେ ସମନ୍ୱୟ ରହିଛି, ଯେଉଁଠାରେ କି ଏ କାର୍ଯ୍ୟକ୍ରମଟି ବହୁତ ମାତ୍ରାରେ ସମ୍ପୂର୍ଣ୍ଣ ହେଇପାରିଛି ଏବଂ ସଫଳ ହୋଇପାରିଛି।
ନାଇଁ, ସମସ୍ତେ ସମର୍ଥନ ତ ରଖିଛନ୍ତି, କିନ୍ତୁ ଏଇ ହିନ୍ଦୁବାଦୀ ନେତାମାନଙ୍କର ଏକାଠି ଇଏ କ'ଣ ସୂଚଉଛି? ଆଗାମୀ ଦିନରେ ଯୋଉ ହିନ୍ଦୁ ଅସୁରକ୍ଷିତ, ଆକୁ ଇଏ କେତେ ଦୂର ପ୍ରତିହତ କରିବେ?
ନା, ଆଗାମୀ ଦିନରେ ଇଏ ଆମକୁ ଜଣେଇ ଦେଉଛି ହିନ୍ଦୁ ଧର୍ମ, ହିନ୍ଦୁ ସେନା ନିଶ୍ଚିତ ଭାବେ ସୁରକ୍ଷିତ ରହିବ। ଏହା ଆମକୁ ଦିଗ୍ଦର୍ଶନ ଦେଇଗଲା। ଆଜି ଯେଉଁ ବାବାମାନେ ଆସିଛନ୍ତି, ସେ ଆମକୁ ଗୋଟେ ଦିଗ୍ଦର୍ଶନ ଦେଇଗଲେ ଯେ ହିନ୍ଦୁ ସେନା ନିଶ୍ଚିତ ବଜାୟ ରହିବ। ଏଇଟା 100% ଭାବରେ ଆମେ ନିଜେ ବି ମାନେ ଅନୁଭବ ବି ଏଇଟା କରୁଛୁ।